ପିତାଶ୍ରୀ ତମ ବିନା ଅନ୍ଧକାସୁରକୁ ରୋକିପାରିବେ ନାହିଁ। ତାଙ୍କୁ ତମର, ଅର୍ଥାତ୍ ନିଜ ଶକ୍ତିର ଆବଶ୍ୟକତା ଅଛି। ଆଉ ଶିବଙ୍କର ଶକ୍ତି ତ ତମେ ମାତା। ମୋ ଡାକ ଶୁଣ ମାତା। ମୁଁ ସମସ୍ତ ଦେବଗଣଙ୍କ ତରଫରୁ ତମକୁ ମିନତି କରୁଛି ମାତା, ତମେ ଚାଲ।
ଦେବୀ ପାର୍ବତୀ, ଏବେ କେବଳ ଆପଣଙ୍କ ଶକ୍ତି ଆମକୁ ଏ ବିକଟ ପରିସ୍ଥିତିରୁ ଉଦ୍ଧାର କରିପାରିବ।
ପିତାଶ୍ରୀ ଏବଂ ତମର ସମ୍ମିଳିତ ଶକ୍ତି ହିଁ ଅନ୍ଧକାସୁରକୁ ବଧ କରିପାରିବ ମାତା।
ଆପଣଙ୍କ ଅନ୍ଧକାରରୁ ଜନ୍ମ ନେଇଛି ମୁଁ। ବ୍ରହ୍ମଦେବଙ୍କର ବରଦାନ ପ୍ରାପ୍ତ ମତେ। ବରଦାନ ଦିଅନ୍ତୁ ମତେ ବ୍ରହ୍ମଦେବ, ଯେ ପର୍ଯ୍ୟନ୍ତ ରକ୍ତର ଗୋଟିଏ ବୁନ୍ଦା ମୋ ଶରୀରରେ ରହିବ, କେହି ମତେ ବଧ କରିପାରିବେ ନାହିଁ। ମହାଦେବ, ଆପଣ କଳ୍ପନା କେମିତି କରିପାରିଲେ ଯେ ମୋର ଅନ୍ଧକାସୁରର ଅନ୍ତ ଆପଣ ଏତେ ସହଜରେ କରିଦେବେ? ସ୍ମରଣ କରନ୍ତୁ ମହାଦେବ, ଘୋଷଣା ଥରେ କରିଥିଲି ମୁଁ, ଏ ଯୁଦ୍ଧରେ ଅସୁରମାନେ ବିଜୟୀ ହେବେ। ଆପଣ ବ୍ରହ୍ମଦେବ ଆଉ ବିଷ୍ଣୁ ଶକ୍ତିହୀନ, ମତେ ରୋକିବାକୁ ଅସମର୍ଥ ସେମାନେ। ଶ୍ରୀ ଫେରି ଆସିଲେ ତ କଣ ହେଇଗଲା? ଆପଣ ତିନି ଜଣଙ୍କ ମଧ୍ୟରୁ ମତେ କେହି ବି ବଧ କରିପାରିବେନି, କେହି ନୁହେଁ। କୁହନ୍ତୁ ମହାଦେବ, କିଏ କରିବ ମୋର ଅନ୍ତ? କିଏ କରିବ ଅନ୍ଧକାସୁରର ଅନ୍ତ? ଆଜି ଆପଣ ତିନି ଜଣଙ୍କ ସମ୍ମୁଖରେ ମୁଁ ସମସ୍ତ ଦେବତାମାନଙ୍କୁ, ଆପଣଙ୍କ ସମସ୍ତ ସେନାଙ୍କୁ ଗ୍ରାସ କରିଦେଲି, ଗ୍ରାସ କରିଦେଲି ସମସ୍ତ ସେନାଙ୍କୁ। ଏବେ ଆପଣଙ୍କୁ ନଷ୍ଟ କରିବି ମୁଁ। ଆପଣଙ୍କୁ। ଏବେ ଦେଖିବି କିଏ ମତେ ବଧ କରିବ। ମାତା, ମାତା ବି ଚାଲି ଆସିଲେ ଏଠିକି। କେହି ବି ବଧ କରିପାରିବେନି ମତେ, ଏ!
ସଂହାରିଣୀ। ସଂହାରିଣୀ।
ଆ!
ମହାକାଳୀ କପାଳିନୀ, ତୁମେ ସୃଷ୍ଟିକୁ ରକ୍ଷା କର, ଘୋର ସଙ୍କଟରୁ ତ୍ରାହି କର। ମା ଠାରୁ ବଡ଼ କିଏ ସଂସାରେ, ଦୁର୍ବଳକୁ ବଳ ଦେଉ ତୁ। ମା ଠାରୁ ବଡ଼ କିଏ ସଂସାରେ, ଦୁର୍ବଳକୁ ବଳ ଦେଉ ତୁ। ଜୟ କାଳୀ, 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 ଜୟ କାଳୀ।
ମୋ ବଧ କେହି ବି କରିପାରିବେନି।
ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ତୁମ ଶରୀରରୁ ରକ୍ତ ଶୂନ୍ୟ ହେଲେ ଯାଇ ତମର ହେବ ମୃତ୍ୟୁ। କିନ୍ତୁ ମୁଁ ତୁମକୁ ତାଠାରୁ ବି କଠୋର ଦଣ୍ଡ ଦେବି। ତୁମେ ଏହିଭଳି ମୋ ତ୍ରିଶୂଳରେ ସ୍ଥିତ ରହିବ, ଏହା ହିଁ ତୁମର ଦଣ୍ଡ।
ଅନ୍ଧକାସୁରକୁ ତା କର୍ମର ଦଣ୍ଡ ମିଳିଗଲା।
ଦେବୀ ଲକ୍ଷ୍ମୀ ଆଉ ମୋ ଭିତରେ ଶାନ୍ତି ସ୍ଥାପନ ହେଇସାରିଛି। ଏବେ ଆପଣ ବି ଦେବୀ ପାର୍ବତୀଙ୍କ ସହ ସମ୍ବନ୍ଧ ସ୍ଥାପନ କରିନିଅନ୍ତୁ।
ପିତାଶ୍ରୀ, ମାତା।
ଉମା,
ମାତା ଏତେ କ୍ରୋଧିତ କାହିଁକି ପ୍ରତ୍ୟୟ ହେଉଛନ୍ତି?
ଜଟାଳି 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 ଜଟାଳି।
ମାତା ଏମିତି ଚାଲିଗଲେ କାହିଁକି? ଏବେ ଆଉ କେଉଁ ସଙ୍କଟ ହେବ?
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ।
ଇଏ କଣ ହେଲା? ପୁନଃ କାହିଁକି ଚାଲିଗଲେ ମାତା? ମାତା ଓ ପିତାଶ୍ରୀଙ୍କର ପୁନଃ କେବେ ମିଳନ ହେବ?
ଏ ସମସ୍ୟାର ସମାଧାନ କେବେ ଆଉ କେମିତି ହେବ?
ପିତାଶ୍ରୀ,
ପ୍ରଭୁ, ଆମକୁ ବିଦାୟ ଦିଅନ୍ତୁ।
ଏବେ ଆମେ ବି ନିଜ ଲୋକକୁ ପ୍ରସ୍ଥାନ କରିବା ଉଚିତ। କଲ୍ୟାଣ ହେଉ ପୁତ୍ର।
ଗଣେଶ, କିଛି ନ କହି କିଛି ନ ଶୁଣି ମାତା କୁଆଡ଼େ ଚାଲିଗଲେ? ପିତାଶ୍ରୀ ବି ମୌନ କାହିଁକି ଅଛନ୍ତି? କିଛି କହୁନ କାହିଁକି ଗଣେଶ?
କେମିତି କହିବି ଭ୍ରାତାଙ୍କୁ ଯେ ଏଠି କେତେ କଣ ଘଟି ଯାଇଛି? ଭ୍ରାତା, ଭ୍ରାତା।
ଗଣେଶ, ଦୁଃଖର ସାମ୍ନା ସ୍ଥିରତାର ସହ କରାଯାଇଥାଏ। ଧୈର୍ଯ୍ୟ ଧର ଅନୁଜ।
ଅଗ୍ରଜ ତମେ, ଅଧିକ ଜ୍ଞାନ ତମର, କିନ୍ତୁ ଭ୍ରାତା, ଧୈର୍ଯ୍ୟର ବନ୍ଧ ତ କେବେ ନା କେବେ ଭାଙ୍ଗିଯାଏ। କିନ୍ତୁ ମୁଁ ଏମିତି ହବାକୁ ଦେବି ନାହିଁ।
ହଁ ଗଣେଶ, ଦୁଃଖ ତ ବାଣ୍ଟିଲେ ସ୍ୱତଃ କମିଯାଇଥାଏ। କୁହ ମତେ।
ଭ୍ରାତା, ଏ ସେ ସମୟର କଥା ଯେଉଁଦିନ ମାତାଙ୍କର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା।
ମହାଦେବ ମୋତେ ନିଜଠାରୁ ଦୂରେଇ ଦେଲେ, ତେବେ ମୋତେ ପାଇବା ପାଇଁ ଚେଷ୍ଟା ବି କରିବାକୁ ପଡ଼ିବ ତାଙ୍କୁ। ସ୍ନେହ ଆଉ ସମ୍ମାନ ସହିତ ମୋ ସହ ବିବାହ କରି ମୋତେ କୈଳାସ ନେଇଯିବାକୁ ହବ। ନିଜର ଆଉ ସଂସାରର ପ୍ରତ୍ୟେକ ନାରୀର ମାନ ସମ୍ମାନ ନିମନ୍ତେ ସାଧନା କରିବି ମୁଁ। ଏହା ମୋର ପ୍ରତିଜ୍ଞା।
ଇଏ କି ଅନର୍ଥ ହେଇଗଲା!
ମୁଁ ପିତାଶ୍ରୀଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି ଯେ ସେ ଯାଇ ମାତାଙ୍କୁ ଫେରେଇ ନେଇ ଆସନ୍ତୁ, କିନ୍ତୁ
କିନ୍ତୁ କ'ଣ ଗଣେଶ? ଅବଶ୍ୟ ପିତାଶ୍ରୀ ତମ ମିନତି ଅସ୍ୱୀକାର କରିଦେଇଥିବେ, ଠିକ୍ ନା?
ସମ୍ଭବତଃ ମାତା ହିଁ ଆମର ଗୁହାରି ଶୁଣି ନିଜ ହଟ ତ୍ୟାଗ କରିଦିଅନ୍ତୁ ଆଉ କୈଳାସକୁ ଚାଲି ଆସନ୍ତୁ।
ଭ୍ରାତା, ମୋର ସବୁ ଚେଷ୍ଟା ବିଫଳ ହେଇଗଲା, କିନ୍ତୁ ତମେ ଜ୍ୟେଷ୍ଠ, ସମ୍ଭବତଃ ମାତା ତମ ଅନୁରୋଧ ସ୍ୱୀକାର କରିଦେବେ।
ମତେ ଏଠିକି କାହିଁକି ନେଇ ଆସିଛନ୍ତି ଆପଣ? ଆପଣ ମହାଦେବ, ଆପଣଙ୍କୁ କଣ ମୋ କଷ୍ଟ ଦେଖାଯାଉ ନାହିଁ? ମହାଦେବ, ମତେ ନିଜ ବିଜୟର ପ୍ରତୀକ ରୂପେ ନିଜ ଭକ୍ତଙ୍କୁ ଏହା ଦେଖେଇବାକୁ ଚାହୁଁଛନ୍ତି ଯେ କେମିତି ଭାବେ ଆପଣ ଗୋଟିଏ ମହାନ ଅସୁର ଅନ୍ଧକାସୁରକୁ ପରାଜିତ କରିଛନ୍ତି।
ଅନ୍ଧକାସୁର, ବରଦାନ ସେତେବେଳେ ସାର୍ଥକ ହେଇଥାଏ ଯଦି ତାର ପ୍ରୟୋଗ ଲୋକ କଲ୍ୟାଣ ନିମନ୍ତେ ହୋଇଥାଏ। ତମେ ତାର ଦୁରୁପଯୋଗ କରିଛ।
ଆପଣ ତ୍ରିଦେବ, କଠୋର ତପସ୍ୟା କରିବା ପରେ ବରଦାନ ଦିଅନ୍ତି, ତେବେ କଣ ତାକୁ ନିଜ ଇଚ୍ଛା ଅନୁସାରେ ମୁଁ ପ୍ରୟୋଗ କରିପାରିବି ନାହିଁ?
ଅବଶ୍ୟ କରିପାରିବ, କିନ୍ତୁ ଧର୍ମ ନିମନ୍ତେ। ଅଧର୍ମ ନିମନ୍ତେ ତାର ପ୍ରୟୋଗ ସର୍ବଦା ଅନୁଚିତ। ସେଥିପାଇଁ ତ ତୁମକୁ ତାର ଦଣ୍ଡ ମିଳୁଛି।
ମହାଦେବ, ମତେ ଏଠି କୈଳାସକୁ ନେଇ ଆସିବାର ଅର୍ଥ କଣ? ମହାଦେବ, କାହିଁକି ନେଇକି ଆସିଛନ୍ତି ମତେ ଏଠିକି?
ॐ स्थिराय नमः। ॐ स्थाणवे नमः। ॐ प्रभवे नमः। ॐ भीमाय नमः। ॐ प्रवराय नमः। ॐ वरदाय नमः। ॐ वराय नमः। ॐ सर्वात्मने नमः। ॐ सर्वविख्याताय नमः। ॐ
ମାତାଙ୍କର ଏଭଳି ଅବସ୍ଥା ମୋ ପାଇଁ ଅସହନୀୟ।
ॐ सर्वकराय नमः। ॐ भवाय
ମାତା, ଦେଖ ନା, ଭ୍ରାତା ତମକୁ ଭେଟିବାକୁ ଆସିଛନ୍ତି।
नमः। ॐ चर्विणे नमः। ॐ शिखण्डिने नमः।
ଭ୍ରାତା,
ॐ सर्वागाय
ମାତାଙ୍କର ଭକ୍ତି ନିଜ ପରାକାଷ୍ଠାରେ ଅଛି। ତାଙ୍କୁ ଆମ ସ୍ୱର କଣ, ଆମ ଉପସ୍ଥିତିର ବି ଆଭାସ ନାହିଁ।
नमः। ॐ हरिणाक्षाय नमः। ॐ सर्वभूतहराय ॐ वृत्तये नमः।
ଧନ୍ୟ ତମେ ମାତା, ଆଉ ତମର ଏ ଭକ୍ତି।
ॐ प्रभवे नमः।
ଆମ ପୁତ୍ରଙ୍କ ସୁରକ୍ଷା ନିମନ୍ତେ ତ ମାତା ସମଗ୍ର ସଂସାରର ବିନାଶ ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତି।
नमः। ॐ शाश्वताय नमः।
କିନ୍ତୁ ଇଏ କିଭଳି ଅଦ୍ଭୁତ ଅନୁପମ ଭକ୍ତି ମାତାଙ୍କର!
ॐ श्मशानवासिने नमः।
ମାତାଙ୍କର ଏ କଠୋର ତପ ସାଧନାରେ ପିତାଶ୍ରୀ ସବୁ କ୍ରୋଧ ଭୁଲି ଯାଇ ତାଙ୍କୁ ଅବଶ୍ୟ ଦର୍ଶନ ଦେବା ଉଚିତ।
ॐ गोचराय नमः। ॐ मर्दनाय नमः। ॐ अभिवाद्याय नमः। ॐ महाकर्मणे नमः। ॐ तपस्विने नमः। ॐ भूतभावनाय नमः। ॐ उन्मत्तवेषप्रच्छनाय नमः। ॐ सर्वलोकप्रजापतये नमः। ॐ महारूपाय
ଓମ୍ ନମଃ ଶିବାୟ। ଇଏ ମୋ ମୁଖରୁ କେମିତି ବାହାରିଲା?
महायशसे नमः। ॐ महात्मने नमः। ॐ सर्वभूतात्मने नमः। ॐ विश्वरूपाय नमः। ॐ महाहनवे नमः। ॐ लोकपालाय नमः। ॐ अन्तर्हितात्मने नमः।
ଅଦ୍ଭୁତ, ଭବ୍ୟ, ଅନୁପମ ଦିବ୍ୟତା ମହାଦେବଙ୍କର। ଏହା ମୁଁ ଆଗରୁ କେମିତି ଦେଖିପାରିନଥିଲି। ଏବେ ଅହଙ୍କାରର ଅନ୍ଧକାର ନଷ୍ଟ ହେଇଯିବାରୁ ହୃଦୟରେ ସତ୍ୟର ପ୍ରକାଶ ପ୍ରଜ୍ୱଳିତ ହେଇଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଧନ୍ୟ ଆପଣ ମହାଦେବ, ଯିଏ ମୋ ଭଳି ପାପୀ ଅଧର୍ମୀକୁ ଏ କୈଳାସର ପରମ ପୁଣ୍ୟ ଭୂମିକୁ ନେଇ ଆସିଲେ। ସେ କୈଳାସ ଯେଉଁଠିକି ଆସି ମନର ସବୁ ପାପ ସ୍ୱତଃ ଦୂର ହେଇଯାଏ, ସବୁ କାମନା ନଷ୍ଟ ହେଇଯାଏ, ମନ ପବିତ୍ର ହେଇଯାଏ। ଓମ୍ ନମଃ ଶିବାୟ।
ॐ महाकायाय नमः।
ଓମ୍ ନମଃ ଶିବାୟ।
महायशसे नमः।
ଓମ୍ ନମଃ ଶିବାୟ।
ॐ महात्मने ॐ सर्वभूतात्मने
ଓମ୍ ନମଃ ଶିବାୟ।
ଏବେ ମାତାଙ୍କର କଠୋର ତପସାଧନାର ଫଳ ତାଙ୍କୁ ପ୍ରଦାନ କରିଦିଅନ୍ତୁ ପିତାଶ୍ରୀ। ମାତାଙ୍କ ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି, ତାହା ଆମେ ନିଜ ଆଖିରେ ଦେଖିଛୁ।
ନେତ୍ର ଯାହା ଦେଖେଇଥାଏ ତାର ସତ୍ୟତା କେବଳ ସେତେବେଳେ ସିଦ୍ଧ ହୁଏ ହୃଦୟ ଯଦି ତାକୁ ଅନୁଭବ କରେ। କିନ୍ତୁ ତମେ କହୁଛ ଯେ ଉମା ମୋର ସବୁଠାରୁ ବଡ଼ ଭକ୍ତ, ତେବେ ମୁଁ ତୁମର ଏ କଥନ ଉପରେ ନିଶ୍ଚୟ ଧ୍ୟାନ ଦେବି। ପରଖିବି ତାଙ୍କ ଭକ୍ତି, ପରଖିବି ତାଙ୍କ ଭକ୍ତି।